ଆଜି ମ୍ୟାରେଜ୍ ରିସେପସନ୍ ଥିଲା, ତ ଆଶୀର୍ବାଦ ମଣ୍ଡପ ଥ୍ରୁରୁ ଆମେ ଅଲ୍ ସର୍ଭିସ୍ ଆପଣଙ୍କର ଘରଠୁ ଆରମ୍ଭ କରିକି ଅପ୍ ଟୁ ବାରାତି ତ ମ୍ୟାରେଜ୍ ଫଙ୍କସନ୍ ଟୋଟାଲ୍ ଆମେ ଆରେଞ୍ଜ କରିଥିଲୁ। ତ ସବୁ ଜାଗାର କେମିତି କ'ଣ ସର୍ଭିସ୍ ଥିଲା ଆଉ ଆପଣ ଟାଇମିଂ ପ୍ଲସ୍ କ୍ୱାଲିଟି କେମିତି କ'ଣ ଥିଲା ଟିକେ।
ଚନ୍ଦନ ଭାଇଙ୍କ ସର୍ଭିସ୍ ବହୁତ ଭଲ ଥିଲା। ଆଉ ମାନେ ଷ୍ଟାର୍ଟିଂରୁ ତ ଆମେ ଜାଣିନଥିଲୁ କି ସର୍ଭିସ୍ କେଉଁ ଟାଇପ୍ର ହେବ, କ'ଣ ହେବ। ଜଷ୍ଟ ଗୋଟେ ପରସେପସନ୍ ନେଇକି ଆସିଥିଲୁ କି ହଁ, ସାଙ୍ଗର ମ୍ୟାରେଜ୍ ଠିକ୍ ଥିଲା ଆଉ ତାର ସବୁ ଠିକ୍ ଯାଇଥିଲା, ତ ଅବଭିୟସଲି ଗୋଟେ କଲେ ଠିକ୍ ଠାକ୍ ହେବ। କିନ୍ତୁ ଯେତିକି ଏକ୍ସପେକ୍ଟେସନ୍ ଥିଲା ତାଠୁ ବେଟର୍ ହିଁ ହେଇଛି। ଆଉ ସବୁ ଜିନିଷରେ ଚନ୍ଦନ ଭାଇଙ୍କ ଡେଡିକେସନ୍ ବହୁତ ଭଲ, ଆଉ କେଉଁଥିରେ ସେ କମ୍ପ୍ଲେନ୍ ଆସିବା ପାଇଁ ଦେଇନାହାନ୍ତି। ଆଉ ଯେଉଁଥିରେ ବି କିଛି ବି ଆଗ ପଛ ହେଲେ ପ୍ରୋଆକ୍ଟିଭଲି ସେ ଆସିକି ନିଜେ ମାନେ ଫଲୋଅପ୍ କରିକି ନିଜେ ହିଁ ସବୁ କାମ କରିଦେଉଥିଲେ। ତ ବହୁତ ଭଲ ଥିଲା ଆଉ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଏବେ ଯାଏଁ ବହୁତ ବହୁତ ଭଲ ଲାଗିଲା। ମାନେ ସବୁ ଜିନିଷ ବହୁତ ପରଫେକ୍ଟଲି ସ୍ମୁଥ୍ ଗଲା and we are very happy.
ଆଜି ଆପଣ ଯେଉଁ ଖାଇବା ଥିଲା, କ୍ୱାଲିଟି କେମିତି କ'ଣ ଥିଲା ଖାଇବା?
ଆକ୍ଚୁଆଲି ଆମେ ତ ଲେଟ୍ ଖାଇଲୁ, ବଟ୍ ଯେତିକି ବି ଖାଇଲୁ ସେତିକି ଠିକ୍ ଥିଲା। ବଟ୍ ମୋର୍ ଓଭର ଯେଉଁମାନେ ଆସିକି ଆମକୁ ରିସେପସନ୍ରେ ମିଶୁଥିଲେ, ସେମାନେ ଆମକୁ ୱିଶ୍ କରିବା ସହିତ ସେମାନଙ୍କ ନିଜର ସାଟିସ୍ଫ୍ୟାକ୍ସନ୍ ବି ଦେଖାଉଥିଲେ। ସେଇଠୁ ଆମେ ନିଜେ ହିଁ ଜାଣିପାରିବା ଯେ ଖାଇବା ବହୁତ ଭଲ ଥିଲା।
Thank you. ଭାଇନା, ଆଶୀର୍ବାଦ ସେଲିବ୍ରେସନରେ ଆପଣଙ୍କର ଦିଦିଙ୍କର ମ୍ୟାରେଜ୍ ହେଇଥିଲା, ଯିଏ ଡକ୍ଟର ଉମାରାଣୀ ଚୌଧୁରୀ ଅଛନ୍ତି। ତ ଆମେ ଆପଣଙ୍କର ରିଙ୍ଗ ସେରେମନିଠୁ ଆରମ୍ଭ କରିକି ଅପ୍ ଟୁ ମ୍ୟାରେଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ସୁଟିଂ, ଫଟୋ, ଡେକୋରେସନ୍ ଆଉ ଖାଇବା, ଡିନର୍ ଫିନର୍ ସବୁ ଆମେ ସର୍ଭିସ୍ ମଣ୍ଡପ ଥ୍ରୁ ଦିଆଯାଇଥିଲା। କମ୍ପ୍ଲିଟ୍ କେମିତି କ'ଣ ଥିଲା ଉମା ଦିଦିଙ୍କର ରିସେପସନ୍ଟା?
ସବୁ ଜିନିଷ ଭଲ ହେଇଥିଲା।
ହଁ।
ଇଏ ଆମର ଯେଉଁ ଡେକୋରେସନ୍ ଆଉ ତାପରେ ଫ୍ରଣ୍ଟ ଗେଟ୍, ଷ୍ଟେଜ୍ ଫେଜ୍ ସବୁ ଭଲ ହେଇଥିଲା। ଖାଇବା ପିଇବା ମଧ୍ୟ ଭଲ ଟେଷ୍ଟ ଥିଲା ଆଉ ମାନେ କ୍ୱାଲିଟି ମଧ୍ୟ ଥିଲା।
ଥିଲା। ଇଏ ଉମା ଦିଦି ତାଙ୍କ ପୁରା ସାଟିସ୍ଫାଇ ତ?
ପୁରା ସମସ୍ତେ ଯେତିକି ଆମର ଯେତିକି ଗେଷ୍ଟ ଆସିଥିଲେ, ସବୁ ଆସିଥିଲେ, ସମସ୍ତେ ସାଟିସ୍ଫାଇ।
ସାର୍, ଆପଣଙ୍କର ଆଶୀର୍ବାଦ ସେଲିବ୍ରେସନ୍ ଥ୍ରୁରୁ ଆମେ କମ୍ପ୍ଲିଟ୍ ସର୍ଭିସ୍ ଦେଲୁ। ଆପଣ ଡେକୋରେସନ୍, ତାପରେ ଆପଣଙ୍କର ଲଞ୍ଚ ଥିଲା ସେଦିନ, ଆଉ ଘର ପାଖରେ ବି ଟେଣ୍ଟ ଫେଣ୍ଟ ପକାଇଥିଲୁ। ସବୁ ଜିନିଷ ଆମେ ମଣ୍ଡପ ଥ୍ରୁ ସର୍ଭିସ୍ ଦେଇଥିଲୁ। ଆଉ କେମିତି କ'ଣ ଲାଗିଲା ଆପଣଙ୍କୁ ସାର୍, ଟିକେ କୁହନ୍ତୁ।
ଯାହା ହେଉଛି, ମୁଁ ଭାବିନଥିଲି ଯେ ଏ ପ୍ରକାର ମାନେ ସେଲିବ୍ରେସନରେ ଏତେ ମାନେ ଏନ୍ଜୟ ଆଉ ଏଣ୍ଟରଟେନମେଣ୍ଟ ଆଉ ଆମର ପବ୍ଲିକ ପାଇଁ ଆମର ଯେଉଁ ବନ୍ଧୁବାନ୍ଧବ ଯେଉଁମାନେ ଆସିଥିଲେ ଆଉ ସମସ୍ତେ ମାନେ ଖୁସିରେ ଯାହା ଏନ୍ଜୟ କଲେ। ସେମିତି କିଛି କିଏ ଜଣେ ହେଲେ ମଧ୍ୟ ଯେ ଗୋଟେ ନେଗେଟିଭ୍ କଥା କହିନାହାନ୍ତି। ଯାହା ହଉ ସବୁ ଭଲ ହେଇଛି ଆଜ୍ଞା, ଭଲ ହେଇଛି, ସମସ୍ତେ କହିକି ଗଲେ। ଏ ହେଉଛି ମୋ ପାଇଁ ବହୁତ ଖୁସି ଲାଗିଲା ମୋତେ। ଆଜି ଖୁସି ମଧ୍ୟ ମୋ ଗର୍ବର ବି ବିଷୟ ମୁଁ କହୁଛି ମଧ୍ୟ। ଯାହା ହେଉଛି ଆଶୀର୍ବାଦ ସେଲିବ୍ରେସନଟା ଯାହା ହେଉଛି ବ୍ରହ୍ମପୁର ଟାଉନ୍ ଭିତରେ ଗୋଟେ, ସେ ତ ସହର ଭିତରେ ନ ତ ଗାଁ ଗହଳି ଥିଲେ ହେଲେ ମଧ୍ୟ ସେ ଗୋଟେ ସହରର ମଧ୍ୟ ଭୂମିକା ଗ୍ରହଣ କରୁଛି। ତେଣୁକରି ମୋତେ ବହୁତ ଖୁସି କଥା।
ସାର୍, ଆମେ ଯେଉଁ ସ୍ପେଶାଲ ଆପଣଙ୍କୁ ପାନ ବାଲ ଗୋଟେ ଦେଇଥିଲୁ, ପାନ ବାଲ, ସେଟା ଆମେ ଆଣିଥିଲୁ ବନାରସରୁ, ସେଇଟାର ଫିଡ଼ବ୍ୟାକ୍ କେମିତି କ'ଣ ଥିଲା?
ସେଟା ଫିଡ଼ବ୍ୟାକ୍ଟା ହେଉଛି ଭେରି ଭେରି ନାଇସ୍।
ସମସ୍ତେ ଏନ୍ଜୟ କଲେ।
ଆଉ ମାନେ ଏମିତି ସମସ୍ତେ ପ୍ରାୟ ମାନେ 99% ଏନ୍ଜୟ କରୁଛନ୍ତି, ସେଥିରେ କିଛି ଦ୍ୱିମତ ନାହିଁ। ସମସ୍ତେ ମାନେ ଖୁସିରେ ଯାହା କିଛି ଏନ୍ଜୟ କରୁଛନ୍ତି।
ସାର୍, ଖାଇବା କ୍ୱାଲିଟି, କ୍ୱାଣ୍ଟିଟି, ସର୍ଭିସ୍ ସବୁ ଠିକ୍ଠାକ୍ ଥିଲା?
କ୍ୱାଣ୍ଟିଟି ସବୁ ନା, କ୍ୱାଣ୍ଟିଟି ସବୁ ଭଲ ଅଛି, ମାନେ କ୍ୱାଲିଟି ମଧ୍ୟ ଭଲ ଅଛି।
ସାର୍।
ସେଥିରେ ସେମିତି ମାନେ କିଏ କହିନାହାନ୍ତି ମାନେ ଏଥିରେ କୌଣସି ମାନେ ଅନ୍ୟ କିଛି ପ୍ରୋବ୍ଲେମ୍ କିଛି ନାହିଁ ବୋଲି, ସମସ୍ୟା ନାହିଁ।
ପ୍ରୋବ୍ଲେମ୍?
ଯାতে ଖାଇବାଟା ମଧ୍ୟ ସେମାନେ ଖୁସିରେ ସବୁ ଖାଇଗଲେ।
ସାର୍, ଆପଣ ଆଶୀର୍ବାଦ କଲ୍ୟାଣ ମଣ୍ଡପ ଥ୍ରୁରୁ ଆମେ ଟୋଟାଲ୍ ଅଲ୍ ସର୍ଭିସ୍ ଆପଣଙ୍କୁ ଦେଇଥିଲୁ।
ହୁଁ
ଯେମିତିକି ଦେଖନ୍ତୁ, ଆମର ଡିନର୍ ଥିଲା, ଆପଣଙ୍କର ମ୍ୟାରେଜ୍ ଥିଲା, ଆଉ ଡେକୋରେସନ୍ ବି କରିଥିଲୁ, ଆଉ ଆପଣଙ୍କ ଘର ପାଖରେ ବି କିଛି ସର୍ଭିସ୍ ଦେଇଥିଲୁ।
ହୁଁ
ବଟ୍ ଆପଣ ଆକ୍ଚୁଆଲି ବାହାରୁ ଆସିଛନ୍ତି ତ ବ୍ରହ୍ମପୁର ତ ଆପଣ କିଛି ରେସିଡେନ୍ସ ନାହିଁ, ଆପଣ ସୁନ୍ଦରଗଡ଼ରୁ ଆସିଲେ, ବଟ୍ ରେଫରେନ୍ସରେ ଆସିଲେ ମଣ୍ଡପରେ ମୁଁ କରିବି ବୋଲି।
ହୁଁ ହୁଁ।
କମ୍ପ୍ଲିଟ୍ କେମିତି କ'ଣ ଲାଗିଲା?
ହଁ, ଡେକୋରେସନ୍ ଆଉ ସବୁ ଫ୍ୟାସିଲିଟିସ୍ ଯାହା ଥିଲା ସବୁ କିଛି ବଢ଼ିଆ ଲାଗିଲା।
ହଁ।
ବାକି ସବୁ କିଛି ଡେକୋରେସନ୍ ବଗେରା ବହୁତ ବଢ଼ିଆ ଲାଗିଲା। ଆଉ ଯେତିକି ଫ୍ୟାସିଲିଟିସ୍ ସେତିକି ଆମାଉଣ୍ଟରେ ମାନେ ସାଟିସ୍ଫାଏ ଥିଲା ପୁରା।
ଖାଇବା କ୍ୱାଲିଟି ଭଲ ଥିଲା, ଡେକୋରେସନ୍ ବଗେରା ସବୁ ବଢ଼ିଆ ଥିଲା।
ପୁରା କ୍ୱାଲିଟି ସବୁ କିଛି ଥିଲା। ଖାଲି ଗୋଟିଏ ଥିଲା ବଗେରା ବହୁତ ବଢ଼ିଆ ଥିଲା।
ଓକେ।
ଡେକୋରେସନ୍ସ ବହୁତ ବଢ଼ିଆ, କମ୍ପ୍ଲିଟ୍ ମାର୍କସ୍ ତା ପାଇଁ।
ହଁ।
ଆଉ ବାକି ଫ୍ୟାସିଲିଟିସ୍, ପାର୍କିଂ ଫ୍ୟାସିଲିଟିସ୍ ଗୋଟେ ଭଲ ଲାଗିଲା, ବଢ଼ିଆ ପାର୍କିଂ ଫ୍ୟାସିଲିଟିସ୍ ରହିଛି।
ଆଉ ଅଲ୍ ଫ୍ୟାସିଲିଟିସ୍ ଏଜ୍ ପର୍ କମ୍ୟୁନିଟି ଆପଣ ଯାହା ମୋତେ, ହଁ, ଆପଣ ଏଜ୍ ପର୍ ଯେତେବେଳେ ଯେଉଁ ଜିନିଷ କହିଛନ୍ତି ସବୁ ଟାଇମ୍ରେ ସବୁ ମିଳିଛି।
ଆଉ ସବୁ ଟାଇମ୍ରେ ସବୁ ମିଳିଛି, ଠିକ୍ ଅଛି ପୁରା ସବୁ ଜିନିଷ।
Thank you sir.
ହଁ।
ସାର୍, ଆପଣ ଆଜି ଆମର ଦିଦିଙ୍କର ମ୍ୟାରେଜ୍ ହେଲା, ଝିଅଙ୍କର, ତ ଆମେ କଲ୍ୟାଣ ମଣ୍ଡପ ଥ୍ରୁରୁ ଆପଣଙ୍କୁ ଏଭ୍ରିଥିଙ୍ଗ ଯାହା ବି ଆପଣ ସର୍ଭିସ୍ ଆମକୁ ଥିଲେ ଏଗ୍ରିମେଣ୍ଟ କରିଥିଲେ, ତା ଟାଇମ୍ ଟୁ ଟାଇମ୍ ଆମେ ଦେଇଛୁ।
ସାର୍। ସାର୍।
କମ୍ପ୍ଲିଟ୍ ସର୍ଭିସ୍ ଆଶୀର୍ବାଦ ଥ୍ରୁ ଯେଉଁ ଦିଆହେଲା, କେମିତି କ'ଣ ଲାଗିଲା?
ସାର୍, ବହୁତ ବଢ଼ିଆ ଥିଲା। ଆରମ୍ଭରୁ ଆଜି ଯାଏଁ କେତେବେଳେ କେଉଁଟା ହେବ ଆମକୁ ସେ କିଛି ଟେନସନ୍ ନଥିଲା। ଆମେ ଦେଖିବା ପୂର୍ବରୁ ସେ କାମ ସବୁ ରେଡ଼ି ହେଇଥିଲା। ମୁଁ କୁଆଡ଼େ ବୁଲି ଆସିଲୁ, ଆମ ଦାଣ୍ଡରେ ଛାମୁଣ୍ଡିଆ ପଡ଼ିଥିଲା। କାହାର ରେଡ଼ି ହେଲା ନା ଆମର ଏକା, କାଇଁ କିଛି କହୁନାହାନ୍ତି। ଛାମୁଣ୍ଡିଆ ରେଡ଼ି, ଓକେ। ତାପରେ ଲାଇଟ୍ ସେଟିଂ ଓକେ, ତାପରେ ପୋଷ୍ଟର ରେଡ଼ି। ଏଇଠି ତ ସବୁ ଆପଣଙ୍କର ଦାୟିତ୍ୱ। ଆଉ ଯେତେ ଲୋକ ଆଜି ଆମର ଆସିଥିଲେ ଗେଷ୍ଟ, ଯେଉଁମାନେ ଏଇଠି ଆଟେଣ୍ଡ କରି ଗଲେ, ସେମାନେ ପଚାରିବା ଆଗରୁ କହୁଛନ୍ତି, ଭାଇ ବହୁତ ବଢ଼ିଆ ଥିଲା ଆରେଞ୍ଜମେଣ୍ଟ, ଏତେ ବଢ଼ିଆ ଥିଲା।
ଗେଷ୍ଟ, ହଁ
ଆଉ କ'ଣ ସିଷ୍ଟମ୍ କିଏ କରିଥିଲା, କ'ଣ କେମିତି ରେଟ୍, ଆଉ କେବେଠୁ ତୁମେ କଥା ହେଇଥିଲ, ଏମିତି ସମସ୍ତେ କିଏ ଆଉ ଏମିତି। ମୁଁ ଲାଷ୍ଟ କରି ବିଜି ହେଇଗଲି, ପଳେଇ ଆସିଲି। କିନ୍ତୁ ମୁଁ ଯେତେ ସମୟ ବାହାରେ ଠିଆ ହେଇଛି, ଯେଉଁମାନେ ରିଟର୍ନ ଯାଇଛନ୍ତି, ଯାଉଛନ୍ତି, ସେମାନେ ମୋତେ ନିଶ୍ଚୟ ହିଁ ପଚାରିଛନ୍ତି ମୁଁ କହିବା ପୂର୍ବରୁ। ଆଉ ଏତେ ମୋତେ ବହୁତ ଖୁସି ଲାଗିଲା ଏଥିପାଇଁ ଯେ ସେମାନଙ୍କର ଯେଉଁ କମ୍ପ୍ଲିମେଣ୍ଟ ଥିଲା ବହୁତ ବଢ଼ିଆ ଥିଲା। ଆଉ ଏଥିରେ ପଇସାର ଭ୍ୟାଲୁ କିଛି ନାହିଁ। ଏତେ ସୁନ୍ଦର ଆରେଞ୍ଜମେଣ୍ଟ ଚନ୍ଦନ ଭାଇ କରିଛନ୍ତି। ତାଙ୍କର ସେ ପୋଷ୍ଟର, ତାଙ୍କର ସେ ଆରେଞ୍ଜମେଣ୍ଟ, ସେ ସବୁ। ତାପରେ ଆଉ ଗୋଟେ ମଜା କଥା ଥିଲା, ସେ ଗୋଟେ ମୋତେ କହିଥିଲେ, ଭାଇ ଗୋଟେ ସରପ୍ରାଇଜ୍ ଅଛି। ସେଟା ବି ଦେଖି ଫାଷ୍ଟ ଫାଷ୍ଟ ପିଲାମାନେ ବହୁତ ଖୁସି ହେଇଗଲେ। ସେଟା ଗୋଟେ ନୂଆ ବିଷୟ ଥିଲା। ଆଉ ଫୁଲ୍ ସକ୍ସେସ୍ ଝିଅର ମ୍ୟାରେଜ୍ ଆଜି, ମୋତେ ବହୁତ ଖୁସି ଲାଗିଲା ଆଜ୍ଞାଙ୍କର, ଚନ୍ଦନ ଭାଇଙ୍କର ଏସବୁ ଇଏ ଦେଖି।
ମ୍ୟାଡ଼ାମ୍, ଆପଣଙ୍କୁ କେମିତି କ'ଣ ଲାଗିଲା?
ଭଲ ହେଇଛି ସମସ୍ତେ କିଛି ତମ
ସବୁ
ସବୁ ଭଲ।
ଜିନିଷ।
ହଁ
ହଁ,
ସବୁ ଭଲ ଅଛି?
ହଁ, ସବୁ
ବହୁତ।
ଖାଇବା ଭଲ ଥିଲା?
ଖାନା ପିନା ସବୁ ଭଲ।
ଭଲ ଅଛି। ସାର୍, ଆମେ ଆପଣଙ୍କର ପ୍ରୋଗ୍ରାମ୍ ଆଜି ରିସେପସନ୍ ଥିଲା, ତ ଆଶୀର୍ବାଦ ମଣ୍ଡପ ଥ୍ରୁରୁ ଆମେ ଆପଣଙ୍କୁ ଟୋଟାଲ୍ ସର୍ଭିସ୍ ଦେଇଥିଲୁ। ତ ଆପଣ ଆକ୍ଚୁଆଲି ଆମ ଥିଲେ 4 ମନ୍ଥସ୍ ବ୍ୟାକ୍, 4 ମାସ ପୂର୍ବରୁ ଆସିକି ଏଗ୍ରିମେଣ୍ଟ କରିଥିଲେ। ଆଉ ସାର୍ କେମିତି ହେବ, କ'ଣ ହେବ, ଭଲ ହେବ କି ନାହିଁ, ମାନେ ଆପଣ ମନରେ ବହୁତ କନଫ୍ୟୁଜ୍ ଥିଲା। ମୁଁ ଯେତେବେଳେ ବି ଯାଇଛି, ଆପଣ ମୋତେ ଗୋଟେ କ୍ୱେଶ୍ଚିନ୍ ପଚାରିଲେ, ସାର୍ କେମିତି କରିବା, ଭଲ ହେବ କି ନାହିଁ, ଏସବୁ ଥିଲା।
ହଁ ସାର୍,
ଆମେ ବହୁତ ବି ଆଇଟମ୍ ଏପଟ ସେପଟ ଚେଞ୍ଜ ଚାଞ୍ଜ କରିକି ଲାଷ୍ଟକୁ ଆମେ ଫାଇନାଲ୍ କରିଛେ ପ୍ରୋଗ୍ରାମ୍ କମ୍ପ୍ଲିଟ୍। ଲାଷ୍ଟ କେମିତି କ'ଣ ହେଲା ସାର୍?
ଲାଷ୍ଟ ମୁଁ ଫୁଲି ସାଟିସ୍ଫାଏଡ଼।
Sir
ଆମ ଯେତେ ଆସିଥିଲେ ପ୍ରାୟ 90% ଗେଟ୍ ମୁଁ ଥିଲି ଗେଟ୍ ପାଖରେ ସମସ୍ତେ କହିଲେ, ସେମାନେ କହିଲେ ବହୁତ ସବୁ ଯାକ ଟେଷ୍ଟ ଅଛି, କେଉଁ ଆଇଟମ୍ ତ୍ରୁଟି ନାହିଁ।
sir sir
ସେଥିପାଇଁ ମୁଁ ବହୁତ ଖୁସି। ଯେଉଁ ମୋ ଡାଉଟ୍ ଥିଲା ଯେ କ୍ୟାଟରିଂ ଦେଉଛନ୍ତି ସବୁ ଫେଲୁଅର୍ ହେଉଛି ବୋଲିକି, ସେଟା ମୁଁ ଫୁଲି ସାଟିସ୍ଫାଏଡ଼, 100% ସାଟିସ୍ଫାଏଡ଼ ଅଛି।
sir ସବୁ ଖାଇବା ଟେଷ୍ଟ ବି
ଟେଷ୍ଟ ହେଇଥିଲା। ମୁଁ ସବୁ ଚେକ୍ କରି ଯିଏ ଗେଟ୍ ମୁଁ ଥିଲି ଏଣ୍ଟ୍ରାନ୍ସରେ ଆଜ୍ଞା, ସେ ଯିଏ ଯାଆନ୍ତି ମୁଁ ସବୁ ପଚାରେ, ନା ଆଉ କିଛି କୋଉଟା ତ୍ରୁଟି ନାହିଁ।
ସାର୍।